କୋରାପୁଟ ଜିଲ୍ଲାରେ ପୁଣି ବଡ଼ ଧରଣର ଗଞ୍ଜେଇ ଜବତ। ମାଛକୁଣ୍ଡ ଡି.ଡ୍ୟାମ ନିକଟରେ ପୋଲିସର ଚଢ଼ାଉ ବେଳେ ଏକ ବୋଲେରୋ ଗାଡ଼ିରୁ 161 କେଜି 700 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ମାଛକୁଣ୍ଡ ପୋଲିସ ଗିରଫ କରିଥିବା ବେଳେ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ମାଛକୁଣ୍ଡ ପୋଲିସକୁ ମିଳିଥିବା ଗୁପ୍ତ ସୂଚନା ଆଧାରରେ ମାଛକୁଣ୍ଡ ଡି.ଡ୍ୟାମ ନିକଟରେ କଡ଼ା ଯାନବାହନ ଯାଞ୍ଚ କରାଯାଉଥିଲା। ଏହି ସମୟରେ ସନ୍ଦେହଜନକ ଭାବେ ଚିତ୍ରକୋଣ୍ଡା ଅଞ୍ଚଳରୁ ଆନ୍ଧ୍ର ଦେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ସମୟରେ ବୋଲେରୋ ଗାଡ଼ିକୁ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଗାଡ଼ି ଭିତରୁ 161 କେଜି 700 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ବ୍ୟବହୃତ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି। ଗିରଫ ଯୁବକମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ହେମନ୍ତ ହନ୍ତାଲ, ସନ୍ତୋଷ ଖରା, ପ୍ରଫୁଲ୍ଲ ଅଖିଲ। ତେବେ ପ୍ରାଥମିକ ତଦନ୍ତରୁ ଜବତ ଗଞ୍ଜେଇକୁ ରାଜ୍ୟ ବାହାରକୁ ଚାଲାଣ କରାଯିବା ପାଇଁ ନିଆଯାଉଥିବାର ସନ୍ଦେହ କରାଯାଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ଜବତ ଗଞ୍ଜେଇ ଓଜନ କରାଯାଇଛି। ଏନେଇ ମାଛକୁଣ୍ଡ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।